ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜ୍କୁ। ଆଜି କ'ଣ? ଆଜି ହେଉଛି ମୋ birthday, so happy birthday to me. ଆଉ ଆଜି ଦିନଟି କ'ଣ କେମିତି ଏନ୍ଜୟ କରୁଛି ମୋତେ ଜଣା ନାହିଁ, ବାକି ଦେଖାଯାଉ। ଏବେ ଫାଇନାଲି ଆମେ ବାହାରିଛୁ, ଏୟାରପୋର୍ଟ ଯିବୁ, ମାମୁଁ ଆସିବାର ଅଛି। ମାମୁଁକୁ ଦେଖା କରିକି ଆସିବୁ। ସେ ଗାଁକୁ ପଳେଇବ, ଆମେ ବାସ୍ ଦେଖା କରିକି ଆସିବୁ। ସେଥିପାଇଁ ଆମେ ବାହାରିଛୁ ଏୟାରପୋର୍ଟ। ତାପରେ ଆଜି ଦିନଟି କ'ଣ କେମିତି କଟୁଛି ମୋ ସହିତ ଏମିତି ଦେଖୁଥାନ୍ତୁ ସେତେବେଳେ ଯାଏ ଭିଡ଼ିଓକୁ।
ଗିଫ୍ଟ ଆଣିବ ବୋଲି ଯାଉଛୁ।
ହଁ, ସ୍ପେଶାଲି ମାମୁଁ ମୋ ପାଇଁ କ'ଣ ଗିଫ୍ଟ ଆଣିବ, ମୋତେ ସେଟା ଆଣିବାର ଅଛି, ସେଥିପାଇଁ ମୁଁ ଯାଉଛି ଏୟାରପୋର୍ଟ। ଦେଖା ତ ଏମିତିରେ ଆମେ କାଲି ଯିବୁ ମାମୁଁ ଘରକୁ। ଆଈଙ୍କର କାଲି ଅଛି 9 ଦିନ, ସରି, ଆଜି 9, କାଲି 10। ସୋ ଆମେ ତ ଏମିତିରେ ମାମୁଁ ଘରକୁ ଯିବୁ କାଲି, ଆଉ ସେଥିପାଇଁ ଦେଖା ତ କାଲି ବି କରିପାରିଥାନ୍ତି, ବଟ୍ ଆଜି ମୋ ପାଇଁ ସେ କ'ଣ ଆଣିଛି ମୋତେ ସେଇଟା ସ୍ପେଶାଲି ଦେଖିବାର ଅଛି, ସେଥିପାଇଁ ମୁଁ ଯାଉଛି। ଆଉ ଦେଖିବା କ'ଣ, ଯାଇକି ଦେଖା କରିକି ଆସିବା। ଦୁଇ ଜଣ ଆସିଛନ୍ତି, ଅଶୋକ ମାମୁଁ, ମୋ ମାମୁଁ ଆଉ ଆସୁଛନ୍ତି, ଦେଖା କରିକି ଆସିବା। ଚାଲନ୍ତୁ ଯିବା ଏୟାରପୋର୍ଟ, ବାହାରିବା। ଏଇ ଗୋଟେ ଲୋକ ପାଇଁ ଆମର ଲେଟ୍ ହେଇଗଲା, ଆଉ ଆମେ ଏୟାରପୋର୍ଟ ଆଉ ଯାଇପାରିବୁନି, because ମାମୁଁ ବାହାରିକି ପଳେଇ ଆସିଲାଣି। ଆଉ ଆମେ ତାକୁ ଏଇଠି ପଳାଶୁଣିରେ ଦେଖା କରିବୁ। ଚାଲ, ଦେଖା ତ କରିବା ଆଉ ଚାଲ।
ତମରି ପାଇଁ, ତମେ ଲିପଷ୍ଟିକ୍ ହଁ।
ମୋ ପାଇଁ? ମୁଁ ଆଗେ ବାହାରିଥିଲି ତମଠୁ, ସବୁବେଳେ ମୁଁ ଆଗେ ହିଁ ବାହାରେ ତମଠୁ।
ଲେଟ୍ରେ ବାହାରୁଛ ଗୋଟେ ଆଉ।
ବେଶୀ କଥା, ନିଜେ ଭୁଲ କରିକି ଆହୁରି ମୋତେ କହୁଛ। ତା ଭିତରେ ଆମେ ମନ୍ଦିର ପଳେଇବା, ଚାଲ। ସୋ ମାମୁଁକୁ ଦେଖା କରିକି ଆସିଲା ପରେ ଟିକେ ଘର କାମ ସାରିକି ଆମେ ଏବେ ଟିକେ ବାହାରିଛୁ ଲଞ୍ଚ। ତ ପିଆଜ ରସୁଣ ଖାଇବୁନି, ସୋ ସେ କେଉଁଠି ଦେଖିଛନ୍ତି, କେଉଁଠିକି ନେଇକି ଯିବେ। ସୋ ଏବେ ବାହାରିବା, କେଉଁଠିକି ନେଇକି ଯାଉଛନ୍ତି ଦେଖିବା, ଚାଲନ୍ତୁ।
ଆମର ମସଲା ପାପଡ଼ ମୋର, ତାଙ୍କର ନର୍ମାଲ ରୋଷ୍ଟେଡ଼। ପିଉନ।
ଆଣିବ ବ୍ଲାକ୍।
ବେବିକର୍ନ। ଆଉ ଗୋଟେ ଏଇଟା କ'ଣ? ଏଇଟା କ'ଣ ଅର୍ଡ଼ର କରିଥିଲ?
ପନିର ପେରି ପେରି।
ପନିର ପେରି ପେରି ଟିକ୍କା। ଦେଖା ତ ବଢ଼ିଆ ଅଛି, ଖାଇଲା ପରେ ଓଭରଅଲ୍ ରିଭ୍ୟୁ ଦେଇଦେବି। ବେବିକର୍ନଟା କେମିତି ହେଇଛି?
ଟିକେ ଫାଙ୍କା ଅଛି।
ଖାଇଦିଅ।
ସେ ଥିଲା ଆଉ।
ସୋ thank you, ବଢ଼ିଆ ଖାଇବା ଥିଲା।
ତାକୁ କହିବ।
ତମେ ସଜେଷ୍ଟ କରିଥିଲ ନା ଏଠିକି ଆସିବାକୁ। ସବୁ ବଢ଼ିଆ ଖାଇବା ଥିଲା। ମୁଁ 3 ବର୍ଷ ଖଣ୍ଡ ହେଲା ଆସିନଥିଲି ଏଠିକି। ବଢ଼ିଆ ଥିଲା, ସେମ୍ ଟେଷ୍ଟ ହିଁ ଅଛି ଏବେ। ସୋ ବାହାରିବା ଘରକୁ। ଗୋଟେ ବେଲୁନ ଫୁଙ୍କେଇ ପାରୁନ?
ଫୁଙ୍କା ଫୁଙ୍କି ପ୍ରତିଯୋଗିତା ଚାଲିଛି।
ସେ ଗୋଟେ ଚୁଲି ଚୁଲି ଖାଇଲାଣି।
ହଁ, ଠିକ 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 ଠିକ।
ପବନ ବାହାରିଲା, ବଢିଆ ବଢିଆ।
ହଁ, ଭାଇ ଭଉଣୀ ନ ବାହାରିଲେ ପୁଣି ହବ କେମିତି? ତାଳ ଦବ କେମିତି?
ତମେ ତ ଗୋଟେ ଫୁଙ୍କି ପାରୁନ, ସେ ଆହୁରି କହିଲେ।
ଶୁଣ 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 ଟିକେ ଶୁଣ, ସିଏ ଶୁଣ, ଆଗ ଆଗ ଆଗ।
ହଁ, ଆରେ ହଁ, ସତରେ ସତରେ। ଆରେ ନା, ଭିତରକୁ ପୁରା ଇନହେଲ କର।
ନେ, ସେଟାକୁ ନେ।
ପୁରା ନିଅ।
ଆବେ ନେ, ଆଗ ଫୁଙ୍କୁଛୁ ଆଗ।
ଆରେ ଆ କରି ଭିତରକୁ ହାୱାଟା।
ଆବେ ନେ, ତାପରେ ଆରେ ଗୋଟେ ତାପରେ କଣ କହିବୁ ଶୁଣିବୁ, କହିବୁ ମାମା ଆସେ ତ କହ ଟିକେ।
କୁହ କୁହ ପ୍ଲିଜ।
ଆରେ ମୋ କଥା କଥା ପ୍ଲିଜ, ମୋ ଭାଇଟା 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 ନୋ, କିଛି ହବନି, ମୁଁ କହୁଛି ବା, ମୁଁ କହୁଛି, ଡାକେ।
ବାବା ସେ କଣ ହେଲା?
କିଛି ହଁ, ସେ ନଉନାହାନ୍ତି, ବାହାର କରିଦଉଛନ୍ତି। ତମେ ନେଲ, ତମେ ନେଲ।
ନା, ହଉନି।
ହଉନି। ତାଙ୍କର କେମିତି ହଉଛି ଟିଭିରେ?
ଟିଭିରେ କଣ ହଉଛି?
ଆମୁ, ଏମାନେ କଣ କରୁଛନ୍ତି?
ଫୁଙ୍କୁଛନ୍ତି କହିଦେ, ବେଲୁନ।
କଣ କରୁଛନ୍ତି ଏମାନେ?
ଆଜି କାହାର ବାର୍ଥଡେ ମାମା? ଆଜି କାହାର ବାର୍ଥଡେ? କାହାର?
ମାଇର।
ତ ମାଇ କିଏ? ମାଇ କୋଉଟା? ତାର ପଡିଗଲା।
ସେ ତ ଜେଜ ବାର୍ଥଡେ କହିଦବ।
ଜେଜେବାଡ଼ି।
ହଁ।
ଜେଜେ ଆସିନାହାନ୍ତି?
ହଁ, ଆମୁ କହିଦେ, ହାପି ବାର୍ଥଡେ କହିଦେ, କହିଦେ।
ଥାଉ ସେତିକି। ଏତିକି ଥାଉ, ଏତିକି ଥାଉ।
କଣ ଥକିଗଲ ଦିଟା ବେଲୁନ ଫୁଙ୍କେଇକି?
ଥାଉ ବାପା, ଥାଉ।
ଏ ସରିଯିବ, ଆଉ ଦିଟା ପାଇଁ ଦେ।
ହଁ, ଛୋଟ ବ୍ୟାଗଟା।
ଆମୁ, କଣ ଖାଉଛୁ?
ମାନେ କଣ ପାଇଁ କହିଲି ମତେ ଏଇଟା।
କଣ ଖାଉଛୁ? ମୋମୋ।
ନା ନା ନା, ସିଧା କଣ?
ହବ। ସେଟା ଅଧିକା, ସେଟା କମ ଅଛି, ଘୁଞ୍ଚା ଗୋଟେ ଗୋଟେ।
ହଁ, ଘୁଞ୍ଚା ହବ।
ମାରି ସାରିଲା ପରେ ଆଉ କଣ ଘୁଞ୍ଚେଇବ?
ଅମୁଲୁ, କଣ ଖାଉଛୁ? ମୋମୋ। ହଉ, ଖା।
ଲାଗିଲା ଏଇଟା ଘୁଞ୍ଚେଇ ଟିକେ। ଉଠ ମ। ଜାଣିଛ ଏଇଟା ଘୁଞ୍ଚା ଘୁଞ୍ଚି କରିବ। ଉପରୁ ଧର, ଉପରୁ ଧର।
ଆଉ ଟିକେ ତଳକୁ ବସ୍।
ସିଆଡ଼େ ସିଆଡ଼େ, ଏଠି ମାରିବ ମୋ ବୁଢ଼ା ଆଙ୍ଗୁଠି ପାଖରେ। ତାକୁ ପୁଣି ମୁଁ ଘୁଞ୍ଚା ଘୁଞ୍ଚି କରିବି। କିଏ ଘୁଞ୍ଚା?
ଅମୁ, କ'ଣ ଖାଉଛୁ? ଆ ଏଇଠି ବ। ଅମୁ, କ'ଣ ଖାଉଛୁ ଅମୁଲୁ?
ଏ ମାଇ।
ମାଇ ତ ଏଇଠି।
ଏ ଭାଇ ଡାକିଲା, ଦାଦା।
ଓ ଭାଇ।
ଖାଇଦେ, ତାପରେ ଯାଇକି ଯାବ।
ଏଟା କ'ଣ ଲଙ୍କା?
ହଁ, ଲଙ୍କା।
ଇଏ ଭାଇ।
ହଁ,
ଏ ଭାଇ, ଭାଇ, ଭାଇ।
ଭାଇ ନୁହେଁ, ମାମୁଁ।
ମାମୁଁ।
ମାମୁଁ, ଦାଦା କହିଲୁଣି।
ମାମୁଁ ସିଏ। ଡାକିଲୁ, ଡାକେ।
ତଳକୁ ଆଣ।
ଡାକେ ଭାଇ, ଏ ଭାଇ ଡାକୁଛି, ତୁ ଜାଣିପାରୁନୁ। ବସ ବସ, ଖା ଅମୁ, ଖା ଅମୁ। କ'ଣ ଖାଉଛୁ?
ପଛଟି ଘିଅରେ ହେଇନି ତ ଭାଇ, ଲୁଣ ଖାଲି ଦେ।
ଖା। ଛି, ଏଇଟା କାହିଁକି ଏବେ ଖୋଲୁଛୁ?
ଧୀରେ।
ଖାଇସାରେ ପୋଛିବୁ।
ଜୋରେ ବୁଲିବାଟା।
Happy birthday to you. Happy birthday to you.
ଏମିତି କଣ ହେଲା?
ହଁ।
Happy birthday to ଇଏ ଭୟଙ୍କର ଥିଲା ଏଇଟା, ଏଇଟା ଭୟଙ୍କର।
ଫୁଙ୍କୁନୁ।
Yay! Happy birthday to you. Happy birthday to you. Happy birthday, dear Chiku.
ଏପଟକୁ ନା। Happy birthday
to you.
ହେଇ ହେଇ, ମାମୁଁ ଖାଇବ।
ଗଲା, ଆଟାକ୍ କଲା ସେ।
ଆଗେ ତାକୁ ଦେ।
Bless you.
ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର।
ଆଁ କର, हम କରିଦିଅ।
हम करते, हम करते, हम। ହଁ, ସେ ତାର ନଉ, ସେ ତାର ନଉ। ହଁ, ସେ ଯାହା ନଉଛି ନଉ ତାକୁ। ହଁ, ସେ ତାର ନେ, ତାକୁ ଛାଡ଼ି ଦେ।
ଢୋଲିଟାକୁ ଆଗେ ଉଠେଇବ।
ହଁ।
ଢୋଲିଟାକୁ।
ବାସ୍, ହଁ।
ହଁ, ବାସ୍, ଖା ଖା ମାମା।
ଯିବ କୁଆଡ଼େ?
ଦେ, ରାଜାକୁ, ରାଜାକୁ ଆଗ ଦେ, ରାଜାକୁ ଆଗ ଦେ।
ସେ ପେଟରୁ ନଷ୍ଟ ହେଇଯାଉଛି, ଆଉ ତମେ ନଷ୍ଟ କରିଯାଉ।
କଣ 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 କହିଲୁ?
ପେଟରୁ ନଷ୍ଟ ହେଇସାରିଛି ସେ, ଯେତିକି ଚକୋଲେଟ ଖାଇଛି, ଯେତିକି ମିଠା ଖାଇଛି, ଆଉ ଯିବ କୁଆଡ଼େ?
ନା ନା କୋଉଠି ଏତିକି ଚକୋଲେଟ ମିଠା ଖାଇଛି? କୋଉଠି ସେଟା କଣ ଖାଇଛି?
କୋଭିଡ ରେ ହେଲା।
ଅପା ଦେ।
ନିଅ ଟିକେ।
ଆରେ ନଉନ ଆଗ, କଣ ହେଲା? କି କଥା?
ଆଗେ ସ୍ୱାମୀ ନା ଆଉ ଏତେ ହେଲା, ଆଉ ତାପରେ ସ୍ତ୍ରୀ ନା, ଆଉ ଯାହା ହେଲେ ବି ଆଗେ ସ୍ତ୍ରୀ।
କାହିଁକି, କୋଉଠି ଲେଖା ହେଇଛି?
ତତେ ଦିଆହେଲା, ତୁ ନେଲୁନି। ଏଇନା ଆମ ପାରି ଆମେ ଖାଇବୁ।
ଅପା ଗୋଟେ ଦେ ନା, ଫଟୋ ଉଠେଇ ଦେ।
ଏତିକି ଟିକେ ଦଉଛୁ।
ରହ ଟିକେ ଟିକେ ରହ। ଅପା ଗୋଟେ ଦେ ନା, ଗୋଟେ ଫଟୋଟା ଉଠେଇ ଦଉଛି।
ଦେଖୁନ।
ଏ
ଆର ଛୁରୀଟା ଆଣିଲୁନୁ, ମାନେ ଘରର।
ଏ ଟିକେ ମାନେ
ଟାଣ ଅଛି ଟିକେ।
ଆରେ ଫ୍ରିଜରେ ଥିଲା ତ।
ଫ୍ରିଜରେ ଥିଲା, ଟିକେ ହାଟ ରହିବ।
ରହ ଟିକେ, ବାସ୍।
ଏ ପାଞ୍ଚ ଛଅଟା ଖଣ୍ଡେ ଫଟୋ।
ତୁ ଉଠା।
ମାମୁଁ, ଟିକେ ନେ।
ମୁଁ ତାକୁ ଖୁଆଇଲା ବେଳେ ଉଠିଛୁ?
ନା, ଆଉ ଟିକେ ଉଠା, ଆଉ ଟିକେ ଉଠା।
ଆଉ ତୋର ଉଠା।
ବାସ୍ ବାସ୍, ଟିକେ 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 ଟିକେ।
ଖାଇଦେ, ନହେଲେ ବାଡେଇବି ଏଇନା, ଏମିତି ମାରିବି ତତେ, କେହି ପିଠିରେ ପଡିବେନି।
ହଁ।
ଏବେ ଉଠା ଆଉ ଗୋଟେ। ଆଗ ରହିତା।
ଖାଇନେ ତ ଚକୋଲେଟ ନେ, ଚକୋଲେଟ ନେ।
ହଁ, ପଡୁ ପଡୁ ପଡୁ।
ନାଇଁ, ବେଡସିଟଟା ପଡିଛି ନାଇଁ।
ଆରେ ବେଶୀ ପଡୁ କଣ ପୁଣି? ଆରେ ସବୁ ଏବେ
ଧଳା ଧଳାଟା କଣ ପଡିଥିଲା ନା ସେ ଯୋଉ ଇଏରୁ ବାହାରିଲା?
ନାଇଁ ନାଇଁ, ଏଇଟା ଆଗରୁ ଥିଲା।
କଣଟା?
କନଫର୍ମ?
ହଁ ରେ ବାବା।
କଣଟା?
ନା ନା, ସେ ଧଳା ଧଳା ଯୋଉ ପଡିଛି।
ଏଇଟା ଏଇଟା।
ହଁ।
ସୁଗର ଏଇଟା।
ନା, ମୁଁ କହୁଛି ଯୋଉ ବାହାରିଲା ଏଇଟା ମୋ ଦେହରେ ଗୋଟେ ପଡିଛି ନା ଧଳା ଧଳା।
ନା, ନା,
ତା ଭିତରେ ବାରୁଦ ପଡିଛି।
ସେଇ ବାରୁଦଟା ପଡିଛି ନା।
କାଟୁ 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 କାଟୁ, ତାକୁ ଛାଡେ, ପୁଅକୁ ଦେ।
ଦଉଛି। ମୁଁ ଆଣିଲି ଏଇ ଛୁରୀ।
ହୁଁ, ଏ ବୁଦ୍ଧି ଏ ବାହାରୁ ଯୋଉ ଗଜୁରୁଛି ସବୁ।
ରହ ଟିକେ, ରହ ଟିକେ, ରହ ଟିକେ, ଟିକେ ରହ। ଏପଟକୁ ନା ଟିକେ।
ମାରିବ ମାରିବ ରାଜା ମାରିବ ତୋତେ। ଗୋଟେ ପ୍ଲେଟ୍ ଆଣିଲ, ଗୋଟେ ପ୍ଲେଟ୍ ଆଣି ତମକୁ ଦିଅ।
କେକ୍ ଟା ଧରିକି ଆଣ।
ଚାଲ, ଆଣିକି ଆସୁଛି, ଆଣିକି ଆସୁଛି ଗଗନ ଭାଇ।
ଏଇ ଏଇ,
ଆଣ ଆଣ, ଏଇଟା ଆଣ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଦେଖ ଦେଖ, ଏଇଟା ଫଟୋ ଉଠେଇବି, ରହ। ଏଇଟା ଛାଡ଼ିଦେ, ଏଇଟା ଛାଡ଼ିଦେ, ଏଇଟା ଛାଡ଼ିଦେ। ଦେଖ, ଏଇଟା ସେମିତି ଏଇଟା ସେମିତି ଏଇଟା। ମୁଁ ଲାଇଟ୍ ଅଛି। ଉ ଉ ଲାଇଟଟା ବନ୍ଦ, ଲାଇଟଟା ବନ୍ଦ, ଲାଇଟଟା ବନ୍ଦ, ଲାଇଟଟା ବନ୍ଦ। ଦିଟା ଲାଇଟ୍। ଅମୁ ଅମୁ, ର ର ର। ଇ ଉ ଅଛି, ଉ ଅଛି। ଉପର ଉପରକୁ ନା, ଉପରକୁ ନା। ଏଇଟା ଉପରକୁ ନା, ଏଇଠି ଏଇଠି ଉପରକୁ ନା। ଇଲୁ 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 ମାଲୁ ଇଲୁ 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 ଇଲୁ।
ଫଟୋ ଦିଟା ଉଠେଇବ ପରେ।
ହଁ, ମୁଁ ଉଠେଇବି।
ଅମୁ।
ଲାଇଟ୍ ଦେ, ଲାଇଟ୍ ଦେ।
ହଁ, ମୁଁ ସେମିତି ଗୋଟେ ଏମିତି।
ମୁଁ ଉଠେଇ ସାରିଲିଣି, ଉଠେଇ ସାରିଲିଣି ଦିଟା। ଏଇଟା ରଖିଦେଲି।
ଭିଡିଓ ବନେଇଛୁ ପୁରା?
ଅମୁ, ଅମୁ। ବେକରେ ପଡୁଛି, ଅମୁ ବେକରେ ପଡୁଛି।
ଏବେ ବନ୍ଦ କରିଦେବି?
ଅମୁ, ଉଠେଇ ସାରିଲୁ? ହଁ, ଏଇ
ଏବେ ବନ୍ଦ କରିଦେବି ନା ଥିବ?
ଉଠେଇ ସାରି ଦିଟା ଉଠେଇ।
କୋଉଟା?
ଅମୁର ହିଁ ଉଠେଇ।
ଭିଡ଼ିଓ।
ଭିଡିଓ ବନ୍ଦ କରିଦେ।
ଏଇ ଦେଖିଲୁ।
ସେମିତି ହବ, ହେଇପାରିବନି, ସେମିତି ହେଇପାରିବନି। ଏ ଏଠି ପେଟା।
ହେଲା।
ସେମିତି ହେଇପାରିବନି, ପେଟେଇବୁ ନା ଆଉ ସେଠି ଆଉ।
Thank you.
ମୁଁ ଦବୁ।
କଣ ଆଣିଛ?
ହଁ, ରହ ରହ।
କଣ ଆଣିଛନ୍ତି ଭାଇ?
ସେଟା ଗୋଟେ ଜିନିଷ ଆଉ।
କେକ୍ ଅଛି।
କହିଥିଲି ମଝିରେ ଖୋଜିଥିଲି ଗୋଟେ ଜିନିଷ।
ଖଟ ଉପରେ। ଖାଇଲୁ, ଯା ନେଇକି ଆସିବୁ ଥାଳି, ଯା ସେପଟେ ଖଟ ଉପରେ। ସେ ଫଟୋ ଉଠଉଛି ଦାଦା, ମାମୁଁ ଫଟୋ ଉଠଉଛି, ଯା ସେଇଠି ଖଟ ଉପରେ ଅଛି, ନେଇକି ଆ କେକ୍ ଥାଳି।
କଣ ମାନେ ମୁଁ ଜାଣିପାରୁନି।
ଖୋଲିଲେ ଜାଣିବ।
ଆଚ୍ଛା, ଏଇ ଯୋଉ ହାତ ବନ୍ଧା। ଆରେ, ମୁଁ ଏମିତି କହିନଥିଲି, ମୁଁ କହୁଥିଲି ବ୍ରତ ଫତ ରଖିବ।
ବ୍ରତ ବାଲା ରଖେନି, ଏମିତି ହିଁ ମିଳିବ।
ଏଟା ଅଣ୍ଟା ବିଛା ଭଳିଆ ଦେଖାଯାଉଛି।
ନା,
ସେ ସୁନ୍ଦର ହେଇଯିବ ମତେ ଭଲ ଲାଗେ। ହଁ, ଅଣ୍ଟା ବିଛା।
ଦେ, ପିନ୍ଧେଇ ଦେ।
ଅଣ୍ଟା ଆଉ ଅଛି ଯେ ଆମର।
କମରଟା କମର।
ମୋର ଗୋଟେ ମତେ କେତେ ପିନ୍ଧା ହେଇଛି। ତାପରେ ମାମା କଣ କଲା, ଗୋଟେ ଲମ୍ବାଟେ ଯୋଡ଼ି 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 ଗୋଟେ ଲମ୍ବାଟା ଆଣିଲାଣି ମାର୍କେଟ ବିଲ୍ଡିଂରୁ, ତ ତା ସାଙ୍ଗେ ଗୋଟେ ଯୋଡ଼ା ହେଇକି ମୋର ବନା ଗୋଟେ ଅଛି ଲମ୍ବା ଚେନ୍।
କଣ ହବ ସେଟା?
ରୂପାର।
କିଛି ହେଇପାରିବନି ତ।
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି। ଓ ଏବେ ବାଓ ମତେ, ହଁ, ଏବେ ବାଓ ନା ସେ ଏଇଟା ଓଲଟି ଭଲ ଲାଗୁଛି।
ଏ ଦେଖ।
ତାହେଲେ ମୁଁ ଶାଢୀ ପିନ୍ଧିବି।
ଦେଖ, ଆସିଲା।
ହେଲା, ଏମିତି କହିନଥିଲି। ବ୍ରତଟା ରଖନ୍ତି କେମିତି?
ମାନେ ସେ ଗୋଟେ ଅଛି, ଗୋଟେ ଗୋଲ ଟାଇପ ର ଥିବ।
ବ୍ରତ ରଖିବା ପାଇଁ
ଇଏ କଣ ଚାନ୍ଦି ଖଣ୍ଡାର ଖାଲି ବ୍ୟାଗ୍, କିଛି ଆଣିବୁ ଚାନ୍ଦି ଖଣ୍ଡା?
ଆଉ ଆଈ ଅଜା ପା ଆସୁଛନ୍ତି।
ଏଇ, ପେଟେଇକି ଦେ।
ହୁଁ ହୁଁ ହଉ, ଭଲ ହେଲା ଆଉ। ହୁଁ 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 ହୁଁ। ହଁ। ଅମୁ, କାହା ସାଙ୍ଗେ ଖେଳୁଛୁ? କାହା ସାଙ୍ଗରେ ଖେଳୁଛୁ? ଏ ମାମୁଁ ଡାକେ, କ ମାମୁଁ ଆସେ।
ଫୁଲ କଣ ଦେବେ?
ଟିକେ ମା ତା ସାଙ୍ଗରେ ଖେଳ, ତାର ସାଙ୍ଗରେ ଟିକେ।
ଅମୁ, ଅମୁ।
ଏ ସତୀ, କଥା।
ମୁଁ କଥା ହେଇନି କାହା ସାଙ୍ଗରେ। କାହିଁ ତାକୁ ଡରଉଛ? କ ତୁ ଟିକେ ମାମୁଁ ଡରେଇ ଦେ, ତୁ ଟିକେ ମାମୁଁ ଡରେଇ ଦେ।
ଜଲ୍ଦି ଜଲ୍ଦି।
ତୁ ଟିକେ ମାମୁଁ ଡରେଇ ଦେ।
ପକା ପକା। ଏଇ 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 ନେ ଏଇ।
ବୋପାଲୋ, ବୋପାଲୋ କହୁଛି, ବୋପାଲୋ।
ବାବା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାବା କହିଦେଲୁ ଟିକେ, ହେ ଭଗବାନ, ହେ ଭଗବାନ।
କହିଦେ, ହେ ଭଗବାନ।
ଏ ଭାଇ।
ଫୁଟେଇବିନି।
ଏଇ ତମ ସାଙ୍ଗେ ରହିଲେ ସେ ଆହୁରି ବଦମାସ ହେଇଯିବ।
କହେ ଭାଇ ଟିକେ କହିଥିଲୁ, କହେ ଭାଇ।
ଅମୁ, କହିଦେ ଏ ଭାଇ।
ଗୀତ ଦେଲା।
ନାଚିଦେ ଟିକେ କରେଣ୍ଟ ଲଗାରେ। ଚલો ଆସ ଯିବା ଆମେ।
ନିଅ ନିଅ ନିଅ।
ନାଇଁ।
ତୁ ଆଠା।
ଏଇ ଏଇ।
ବୁ।
ତା କ୍ୟାପ୍ କାଇଁ?
ଆମ
ନାଇଁ।
କ୍ୟାବ୍ ଗୁଡ଼ା ତାର ଛାଟି।
ନାଇଁ।
ଅମୁ, ପଲେଇବୁ? ଯା ନା ଅମୁ, ଯା ନା।
ନାଇଁ।
ଏଇଠି ମୁଁ କରିଥିଲି ଏଇ ରାଜା ସାଇଡରେ ସବୁ।
କଣ କହୁଛୁ? ଯିବୁନି ନା? କହ ତାଙ୍କୁ, କହ ବାଇ କହିଦେ, ଏଇଠି ବାଇ କହିଦେ ତାଙ୍କୁ, କହ ବାଇ। ତମେ ଯାଅ କହିଦେ।
ରାଜା ତାକୁ ଜୋତା ପିନ୍ଧା, ଜୋତା ପିନ୍ଧା, ଜୋତା ପିନ୍ଧା।
ତମେ ଯାଅ।
ତମେ ଯାଅ।
ତମେ ଯାଅ।
ପଛ ଲଗେଇଛି।
ଆ ବାବା, ଏଇଠି ଏଇଠି ମୋ ପାଖକୁ ଆ। କୁଆଡ଼େ ଯିବୁ? ହଁ, ମୁଁ ତ ପିନ୍ଧେଇ ନେ, ପିନ୍ଧେଇ ଦେବ। ଏଇଠି ଏଇଠି ଆ। ଶୁଣ ମୋ କଥା ଟିକେ।
ଜୋତା ପିନ୍ଧ ମାମା।
ହଁ, ଏଇଟା ଖୋଲିଦେବି, ଆସ ଏଇଠି ଆ।
ନା, ମୁଁ ଯାଉଛି, ତାକୁ ଟିକେ ଚାପି
ଜୋତା ପିନ୍ଧ।
ମୁଁ ଯାଉଛି, ତୁ ଥା। ମୁଁ ଗଲି।
ଦେଖା।
ଯା, ମାମା ପଳେଇବ।
ଗାଡ଼ି ଭିତରେ ପୂଜା ହେଇପାରୁଛି।
କଣ କହୁଛୁ?
ସେ ଆଗରେ ବସିଥିବ, ତମେ ଗୋଟେ ଧର।
ଭ ଭ ଭ ଭ।
ଦୌଡ଼ି ଦୌଡ଼ି ଗଲା।
ଡରୁନି।
ଏଇ ଦୌଡ଼ି ଦୌଡ଼ି ଗଲା। ଏଇ କଥା କଜା।
ଏଇ ତାକୁ କହୁଛି, ଏଇ ଧମକଉଛି ତାକୁ।
ଏଠି ଆଗରେ ଆଗରେ ବସ, ଆସ।
Bye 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 bye.
Amu, ତୁ ଯା ନା, ତୁ ଯା ନା।
ବାଏ।
I, ଖେଲିବା ଆମେ।
ଶୋଇ ଶୋଇ ଅମୁ, ଶୋଇ ଶୋଇ।
ଏଇଟା ରଶ୍ମି ଭାଇ ଗାଡ଼ି କି?
ନାଇଁ ମୁଁ।
ଆଉ ତାଙ୍କ ଗାଡ଼ି।
ତାପରେ ଆସିବ।
ସେମ୍ କଲର୍।
ପୁଣି ଖେଲିବ।
ରଶ୍ମି କିଣି ଆଣିବ ସାଙ୍ଗେ ସାଙ୍ଗେ ମୁଁ ବି କହିଲା ଏଇଟା ଆମର ଆସିବ, ଏଇ କଲର୍ଟା ଭଲ, ଏଇ କଲର୍, ଏଇ ମଡ଼େଲ୍ ଆସିବ।
ମାଇଁ ସାଙ୍ଗରେ।
ସାଙ୍ଗେ ସାଙ୍ଗେ ବାଲକୋନି ଠିଆ ହେଇ ଦେଖିଲେ ରଶ୍ମି କିଣିକି ଆଣିଲା।
ସମସ୍ତଙ୍କୁ ମାନେ ବହୁତ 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 ସାରା thank you, ମାନେ ମୋ ବର୍ଥଡେଟା ବହୁତ ହି ସ୍ପେଶାଲ ବନେଇବା ପାଇଁ। ମାନେ ଲାଷ୍ଟ ମୋମେଣ୍ଟରେ ମୁଁ ଭାବିନଥିଲି, ସକାଳୁ ମୁଁ ଭାବିଲି କ'ଣ ମୋ ବର୍ଥଡେଟା ବୋରିଂ ବୋରିଂ ଏତେ ଲାଗୁଛି, ବଟ୍ ମାନେ ଲାଷ୍ଟରେ ବହୁତ ହିଁ ବଢ଼ିଆ ହେଲା। ଆଉ ଏତେ ସାରା ମୁଁ ଗିଫ୍ଟ ଧରିକି ବସିଛି, ତ ମୁଁ କହିବି ଏବେ କିଏ କ'ଣ ମୋତେ ଗିଫ୍ଟ ଦେଇଛନ୍ତି। ଆହୁରି ଗିଫ୍ଟ ଆସିନି, because ଯିଏ କ'ଣ କିଏ ସବୁ ଅନଲାଇନ୍ ଅର୍ଡ଼ର କରିଛନ୍ତି, ଆହୁରି ଆସିନି, ବଟ୍ ଯେତିକି ଆସିଛି ମୁଁ ସେତିକି ଦେଖେଇ ଦେଉଛି। ଏଇଟା ଆମ ପାପୁଡ଼ି ପଠେଇଛି, ପାପୁ ମନ୍ତ୍ରୀ ପଠେଇଛନ୍ତି। ମାନେ ବହୁତ ହିଁ ସୁନ୍ଦର ଲାଗୁଛି, ସିରିୟସଲି ବହୁତ ହିଁ। ଆଉ thank you. ଆଉ ଗୋଟେ, ଏତିକି ନାହିଁ, ଏ ଟପ୍ସଟା ବି ପଠେଇଛନ୍ତି। ତ କେମିତି ହେଇଛି? ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ସେ ପଠେଇଛନ୍ତି। ସୋ ଏଇଟା ଗଲା। ଆଉ ଗୋଟେ ହେଲା ଏଇଟା। ଏଇଟା ମୋ ସ୍ୱାମୀ ଦେଇଛନ୍ତି। ଚଏସ୍ ମୁଁ କରିଥିଲି, କିନ୍ତୁ ସେ ଦେଇଛନ୍ତି। ସୋ ଏଇଟା ସିଏ ଦେଇଛନ୍ତି, ତ ତାଙ୍କୁ thank you. ତାପରେ ଆଉ ଗୋଟେ ହେଲା ଏଇଟା। ଏଇଟା ହେଲା ମୁଁ ନିଜେ କିଣିଛି, କେହି ଦେଇନାହାନ୍ତି। ଏଇଟା ମୁଁ ନିଜେ କିଣିଛି, ମୋତେ ଭଲ ଲାଗିଲା ତ ମୁଁ କିଣି ଦେଇଥିଲି ବର୍ଥଡ଼େ ପାଇଁ। ତାପରେ ଏଇ ଟପ୍ସ ଦୁଇଟା ମାମୁଁ ଦେଇଛି। ଆଉ ଗୋଟେ ଟପ୍ସ ମୁଁ ପିନ୍ଧି ଦେଇଥିଲି, ତ ମୁଁ ଆଉ ମାନେ ସେଇଟା କେଉଁଠି ରଖିଛି ତାକୁ ଦେଖେଇବି। ମାମୁଁର ଖାଲି ନା, ବଟ୍ ମୋ ମାଇଁ ବି ଦଉ ସବୁ ଜିନିଷ ମୋ ପାଇଁ। ସବୁ ଜିନିଷ ମାମୁଁ ଖାଲି ଆଣେ, ମୋ ମାଇଁ ସବୁ ଜିନିଷ ରଖି ରଖି ମୋ ପାଇଁ ପଠାଏ। ସୋ ମାମା ସ୍ପେଶାଲି thank you ମାମୁଁ, ମାଇଁ। ମାମୁଁ ଆଜି ସକାଳେ ମୋତେ ଆଣିକି ଏଇଟା ଦେଇଛି। ସୋ thank you ମାମୁଁ, ମାଇଁ। ଏଇ ଟପ୍ସଟା ସ୍ୱାମୀ ଦେଇଛନ୍ତି। ଲଟ୍ସ ଅଫ୍ ହ୍ୱାଇଟ୍ ହ୍ୱାଇଟ୍, ବହୁତ ହି ବଢ଼ିଆ ଟପ୍ସଟା। ଏଇଟା ସ୍ୱାମୀ ଦେଇଛନ୍ତି। ଏଇଟା ତ ମାଣ୍ଡାଟୋରି ଗିଫ୍ଟ ଡ୍ରେସଟା ଏଇଟା, ଆଉ ଏଇ ଜିନ୍ସଟା ସ୍ୱାମୀ ଦେଇଛନ୍ତି। ଆଉ ଗୋଟେ ଟପ୍ସ ଅର୍ଡ଼ର କରିଥିଲେ ଯେ ମୋତେ ଟିକେ ସେଇଟା ଆକ୍ଚୁଆଲି ସେ ସାଇଜ୍ ଇସ୍ୟୁ ଥିଲା, ଆଉ କଲର୍ଟା ବି ମାନେ ଯେମିତି ଥିଲା ସେମିତି ମାନେ ଭଲ ଲାଗିଲାନି, ତ ମୁଁ ସେଇଟା ରିଟର୍ନ କରିଦେଇଛି। ତା ଆଉ କିଛି ଅର୍ଡ଼ର କରିନି ସେଥିପାଇଁ। ଏଇଟା ଅପା ମୋ ପାଇଁ ଆଣିଛନ୍ତି, ମାନେ ସବୁଠୁ ବଢ଼ିଆ ଗିଫ୍ଟ, ମାନେ ବହୁତ ସୁନ୍ଦର ଶାଢ଼ୀଟା, ମାନେ ଅନଏକ୍ସପେକ୍ଟେଡ଼। ଅପା ମୋ ପାଇଁ ମାନେ ବଢ଼ିଆ ଗିଫ୍ଟଟେ ଆଣିଛନ୍ତି, ତ thank you so much ଅପା। ଅମିୟ ଭାଇଙ୍କୁ ବି thank you କହିଦେଉଛି, ବଟ୍ ଅପାଙ୍କ ପାଇଁ, ଅପା ଗୁଡ଼ା ତାଙ୍କ ମାନେ ସିଏ ନିଜେ ଆଣିଛନ୍ତି ତାଙ୍କ ପଇସାରେ, ଅମିୟ ଭାଇଙ୍କ ପଇସାରେ ନୁହଁ। ସେଥିପାଇଁ ମୁଁ ଅପାଙ୍କୁ ସ୍ପେଶାଲି thank you କହୁଛି। ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା। ଦୁଇ ଜଣଙ୍କୁ thank you. ସରି ଅମିୟ ଭାଇ, ଦୁଇ ଜଣଙ୍କୁ thank you. ବହୁତ ବଢ଼ିଆ ହେଇଛି, ବହୁତ ଜଲ୍ଦି ପିନ୍ଧିବି ଆଉ ଦେଖେଇବି। ତାପରେ ଲାଷ୍ଟରେ ରହିଲା ସ୍ୱାମୀ ଦେଇଛନ୍ତି। ମାନେ ମୋର ବହୁତ କମ୍ପ୍ଲେନ୍ ଥିଲା କି ମୋତେ 4 ବର୍ଷ ଭିତରେ ଥରେ ବି ଫୁଲ ଦେଇନାହାନ୍ତି।
ସୋ କମ୍ପ୍ଲେନ୍ ଥିଲା ବୋଲି ସେ ଆଜି ମୋତେ ଆଣିକି ଫୁଲଟା ଦେଇଛନ୍ତି। ଗୋଟେ ଫୁଲ ଦେଇନାହାନ୍ତି ବୋଲି ମୁଁ ବହୁତ ଝଗଡ଼ା ବି କରେ। ଆଉ ଗୋଟେ ଏଇଟା ମାନେ ମୁଁ ଭାବି ବି ନଥିଲି। ମୁଁ ଏମିତି ଥରେ ଏମିତି ଯାଇଥିଲୁ ସୁନା ଦୋକାନ, ତ ମୁଁ କହିଲି କି ଏମିତି ଯେଉଁ ବାଜୁ ବନ୍ଦ ଗୁଡ଼ାକ ମୋତେ ଏମିତି ପିନ୍ଧିବାକୁ ଭଲ ଲାଗେ। ମୁଁ ତାଙ୍କୁ କହିଥିଲି ମାନେ ବହୁତ ଦିନ ତଳେ, ତ ସେ ସେଟାକୁ ଜାଣିନି ବି ମୁଁ, ସେ ଆଣିଛନ୍ତି କିଣିକି, ଯେଉଁଟାକି ମାନେ ମୁଁ ବିଲକୁଲ ଏଇଟା ପୁରା ପୁରାପୁରି ସରପ୍ରାଇଜ୍। ଆଉ ତ ଡ୍ରେସ୍ ଫ୍ରେସ୍ ଏଗୁଡ଼ା ସବୁ ମୁଁ ଜାଣିଥିଲି ସେ ଆଣିବେ ବୋଲି। ଏଇଗୁଡ଼ା କିନ୍ତୁ ଏଇଟା କିନ୍ତୁ ଏଇ ଜିନିଷଟା ସ୍ପେଶାଲି ବହୁତ ବହୁତ thank you. ଆଉ ଏଇଟା ପୁରା ମାନେ କ'ଣ କହିବି, ମାନେ ଏଇଟା ହିଁ ସରପ୍ରାଇଜ୍ ଥିଲା। ବହୁତ ବଢ଼ିଆ ହେଇଛି, thank you so much. ଏଇଟାକୁ ମୁଁ ବହୁତ ଜଲ୍ଦି ପିନ୍ଧିବି, ଦେଖିବା। ତାପରେ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ସେଇଟା ମୋ ମା ପଠେଇଛି। ମା ମାନେ ଚଏସ୍ ନୁହଁ, ମା ପଇସା ପଠେଇଥିଲା, ମୁଁ କିଣିଛି। ପୁଅ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲା, ତ ସେଇଟା ଟିକେ ସାଇଜ୍ ଇସ୍ୟୁ ଥିଲା, ତ ମୁଁ ସେଇଟା ଏକ୍ସଚେଞ୍ଜ କରିକି ଆଉ ସେଇଟା ମାନେ ଆସିନି, ତ ସେଇଟା ମୁଁ ସେଇଟା ବି ପିନ୍ଧିବି। ସୋ ସେ ଡ୍ରେସ୍ଟା ମୁଁ ଆସିଗଲା ପରେ ବାକି ଯାହା ବି ଗିଫ୍ଟ ବାକି ରହିଲା, ମାଉସୀ ଅର୍ଡ଼ର କରିଛି 2ଟା ଡ୍ରେସ୍। ସୋ ସେ ସବୁ ଗିଫ୍ଟ ଆସିଗଲା ପରେ ମୁଁ ଦେଖେଇବି ବାକି ଯାହା ବି ଗିଫ୍ଟ ରହିଲା। ସୋ ଏତିକି ପାଇଁ ମୁଁ ସମସ୍ତଙ୍କୁ thank you କହୁଛି, ଯେଉଁମାନେ ବି ଗିଫ୍ଟ ଦେଇଛନ୍ତି। ହଁ, ବୋଉ ବି ପଇସା ପଠେଇଛନ୍ତି, ବଟ୍ ମୁଁ ସେ ପଇସାରେ କିଛି କିଣିନି, ମୁଁ ରଖିଦେଇଛି ସେ ପଇସା। ମୋର କିଛି ଦରକାର ପଡ଼ିଲେ ମୁଁ କିଣିବି, because ଏବେ ବହୁତ ସାରା ଡ୍ରେସ୍ ଅଛି, ବହୁତ ସାରା ଶାଢ଼ୀ ଅଛି, ବହୁତ ସାରା ଜିନିଷ ଅଛି। ସୋ ମୋତେ ଏବେ କିଛି ଦରକାର ନାହିଁ ବୋଲି ମୁଁ ସେ ପଇସାଟା ରଖିଦେଇଛି। ମୁଁ କିଣିବି, ମୋର ଯେତେବେଳେ ଯାହା ଇଚ୍ଛା ହେବ ମୁଁ ସେ ପଇସାରେ କିଣିବି। ସୋ ବୋଉ କହିଥିଲେ ଡ୍ରେସ୍ କିଣିବା ପାଇଁ, ବଟ୍ ବହୁତ ସାରା ଡ୍ରେସ୍ ଅଛି ବୋଲି ସରି ବୋଉ, ଡ୍ରେସ୍ କିଣିନି, ବଟ୍ ମୁଁ କିଣିବି ପରେ, ମାନେ ବର୍ଥଡ଼େ ପରେ କିଣିବି, ବଟ୍ କିଣିବି। କିନ୍ତୁ ସେ ପଇସାଟା ମୁଁ ରଖିଦେଇଛି। ଆଉ ସମସ୍ତଙ୍କୁ, ପୁଅ ତ ଖାଲି ଡ୍ରେସ୍ ଅର୍ଡ଼ର କରିନି, ସୋ ଚିଙ୍ଗୁଡ଼ିକୁ ବି thank you. ପୁଅ ଆଉ ଚିଙ୍ଗୁଡ଼ି 2 ଜଣ ଯାକ ମିଶିକି ଅର୍ଡ଼ର କରିଥିଲେ, ବଟ୍ ସେଇଟା ଟିକେ ସାଇଜ୍ ଇସ୍ୟୁ ଆସିଲା ବୋଲି ସେଇଟା ଆସିଲେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କି ମାନେ କେଉଁ ଡ୍ରେସ୍ଟା। ଆଉ ଗୋଟେ ସ୍ପେଶାଲ୍ ଜିନିଷ, ଟିକେ କ୍ୟାମେରାଟା ସିଆଡ଼େ ବୁଲାଅ। ଏଇଟା ସବୁ ଅପା ଅମିୟ ଭାଇ କରିଛନ୍ତି, ଏଇଟା ଟିକେ ଦେଖେଇ ଦିଅ ସମସ୍ତଙ୍କୁ। ଏଇଟା ସଜେଇଛନ୍ତି। Thank you, ମାନେ ଆସିକି ମାନେ ମୋ ବର୍ଥଡେଟାକୁ ଏତେ ମାନେ ସଡନଲି ପୁରା ହ୍ୟାପନିଂ ବନେଇଦେବା ପାଇଁ ବହୁତ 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 thank you. ମାନେ କିଛି ବେଲୁନ୍ ଫେଲୁନ୍ ସେସବୁ କିଛି ପ୍ଲାନ୍ ନଥିଲା, ସବୁ ଅପା ଜିଦ୍ଦି କରିକି ଏଗୁଡ଼ା ସବୁ କରିଛନ୍ତି, ତ ତାଙ୍କୁ ସ୍ପେଶାଲ୍ thank you ଏଗୁଡ଼ା ସବୁ କରିବା ପାଇଁ। କ'ଣ କହିବି, ଆଉ କିଏ ବାକି ରହିଗଲେ ମୁଁ ଜାଣିପାରୁନି। ସମସ୍ତଙ୍କୁ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ଯେଉଁମାନେ ବି ମାନେ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍, ସମସ୍ତଙ୍କୁ ମୁଁ ବହୁତ ବହୁତ thank you. ମାନେ ମୋ ଲାଇଫ୍ରେ ସମସ୍ତଙ୍କ ଇମ୍ପୋର୍ଟାନ୍ସ ବହୁତ। ସୋ ସମସ୍ତେ ମୋ ପାଇଁ, ମାନେ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ସୋ ସମସ୍ତେ ମୋ ସହିତ ଏମିତି ହିଁ ଥାଆନ୍ତୁ। ଯେଉଁମାନେ ବି ମାନେ ମୋତେ ଭଲ ପାଉଛନ୍ତି, ସବୁବେଳେ ଏମିତି ଭଲ ପାଉଥାନ୍ତୁ। ଆଉ କ'ଣ କହିବି, ମାନେ ବହୁତ ବହୁତ thank you, ମାନେ କିଛି କହି ବି ପାରୁନି। Thank you. So ଲାଷ୍ଟରେ ଏତିକି, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯଦି ମୁଁ କିଛି ବି ଭୁଲ କରୁଛି ଭିଡ଼ିଓରେ, କିଛି ମାନେ ଆଉ ଟିକେ ଭଲ କରିହେବ, ସେଥିପାଇଁ ମୋତେ କିଛି ଗୋଟେ ସଜେଷ୍ଟ କରନ୍ତୁ। ଆଉ ସବୁବେଳେ ଏମିତି ଭଲ ପାଇବା ଆପଣମାନଙ୍କ ଠାରୁ ମୋତେ ମିଳୁଥାଉ। ଆଉ କ'ଣ କହିବି, ମାନେ ବହୁତ ହି ଭଲ ଦିନଟି ଥିଲା ଆଜି, ବହୁତ ବଢ଼ିଆ ବର୍ଥଡ଼େ। ଆଉ କ'ଣ କହିବି, ବଢ଼ିଆ ଲାଗିଲା। ସୋ ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ।